ହରିଲା କରୋନା, ଜିତିଲା ଜୀବନ। କରୋନାକୁ ହରାଇଲେ କନ୍ଧମାଳର 81 ବର୍ଷୀୟ ଗୋପୀନାଥ ଡାକୁଆ। 15 ଦିନର ସଂଘର୍ଷ ପରେ ସୁସ୍ଥ ହୋଇ ଫେରିଲେ ଘରକୁ। ଡାକ୍ତର ନର୍ସଙ୍କୁ ଦେଲେ ଧନ୍ୟବାଦ। କୋରାପୁଟ ଜିଲ୍ଲାର ସରକାରୀ କର୍ମଚାରୀଙ୍କୁ ହଟସ୍ପଟ ଜିଲ୍ଲା ମନା। ଯାଇଥିଲେ ରହିବେ 14 ଦିନିଆ ସଙ୍ଗରୋଧରେ। ଯାତାୟାତ ରୋକିବାକୁ ଦୁଇଟି ସ୍ଥାନରେ ହେବ ଚେକ୍ ପଏଣ୍ଟ। ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଗଞ୍ଜାମ ସହରାଞ୍ଚଳରେ 3 ଦିନ ପାଇଁ କୋହଳ ହେଲା କଟକଣା। ସଟ୍ଡାଉନ୍ ବଦଳରେ ଜାରି ରହିବ ଲକଡାଉନ୍। ବ୍ରହ୍ମପୁର ସିଲ୍। ସେପଟେ କଟକ ଆଠଗଡ଼କୁ ଯାଇପାରିବେନି ବାହାର ଲୋକ। ବୁର୍ଲା ମେଡିକାଲରେ ଆଇସିୟୁକୁ ନୂଆ ରୋଗୀ ମନା। ରାଜସ୍ଥାନ ରାଜନୀତିରେ କ୍ଷମତା ଲଢ଼େଇ। ଆଜି ପୁଣି ବସିବ ବିଧାୟକ ଦଳ ବୈଠକ। ସଚିନଙ୍କ ଆସିବା ନେଇ ସନ୍ଦେହ। ପାଇଲଟ କହିଲେ ଅଛି 30 ଜଣଙ୍କ ସମର୍ଥନ। ଗେହଲଟଙ୍କ ଦାବି ଅଛି ମ୍ୟାଜିକ୍ ନମ୍ବର। ନେପାଳ ପ୍ରଧାନମନ୍ତ୍ରୀଙ୍କ ବିବାଦୀୟ ବୟାନ। ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି କହିଲେ ଭଗବାନ ରାମ ଭାରତୀୟ ନୁହନ୍ତି, ନେପାଳୀ ଥିଲେ। ଭାରତ ନୁହେଁ, ନେପାଳରେ ରହିଛି ପ୍ରକୃତ ଅଯୋଧ୍ୟା। ସୀମାରୁ ପଛକୁ ହଟିବେ ସେନା। ଫୋକସରେ ପୂର୍ବ ଲଦାଖର ବିବାଦୀୟ ଡେପସାଙ୍ଗ, ଦୌଲତବଗ ଓଲ୍ଡି ସେକ୍ଟର। ଆଜି ଭାରତ ଚୀନ କମାଣ୍ଡର ସ୍ତରୀୟ ଚତୁର୍ଥ ପର୍ଯ୍ୟାୟ ଆଲୋଚନା। ବାହାରିପାରେ ସେନା ପ୍ରତ୍ୟାହାରର ବାଟ।